6ରୁ 7 ଜଣ ଆସିଛନ୍ତି ଏଥିରେ, ଆଉ ସେମାନେ କିଛି ସାର୍ପ କଟିଂ ୱେପନ୍ ଆଉ ସମ୍ ପିସ୍ତଲ ରିଭଲଭର ଲାଇକ୍ ଅବଜେକ୍ଟ ଧରିଥିବାର I witness ମାନେ ଦେଖିଛନ୍ତି। ଆଉ ସେମାନେ ଆଗରୁ ସେମିତି ଷ୍ଟଡ଼ି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି। ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି। ଯଦି କ୍ୟାପଚର୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ସେଟା ଦେଖିକି ଆମେ ଇନଭେଷ୍ଟିଗେସନ୍ କରିବା।
କେତେ ଟଙ୍କା ଲୁଟ୍ ହେଇଛି ବୋଲି ଜଣାପଡ଼ୁଛି?
ଏବେ ଏଷ୍ଟିମେସନ୍ ଚାଲିଛି, ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବେ। ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ। ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା, ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। So we'll see with time.
କୋଉ ଅଞ୍ଚଳ ଲୋକ ସାର୍?
ଏବେ ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି।
ସାର୍, ନର୍ଥ ବାଲେଶ୍ୱର ଯେତେ ଗୁଡ଼ା ବ୍ୟାଙ୍କ ରବରିଂ ହେଲାନି, ପୋଲିସ ସକ୍ସେସ୍ ହେଇନି ଧରିବା।
ଗୋଟେ ବୋଲି ସାର୍ ଧରା ପଡ଼ିନି ଆଜି ପର୍ଯ୍ୟନ୍ତ।
ଆମର ବର୍ଡ଼ର ଟିକେ ରହୁଛି, ମାନେ ବହୁତ ପାଖ ଅଛି ବର୍ଡ଼ର ଏଇଟା, ତ ସେଥିପାଇଁ।
ସାର୍, ଆଜି ଲୁଟ୍କୁ ନେଇ କୋଉ ଜାଗାରେ ସାର୍ ବର୍ତ୍ତମାନ ସୁଦ୍ଧା ନାକା ଲଗାଗଲାଣି ବା?
ବହୁତ ବାଟ ଅଛି। ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି, ଦେଖାଯାଉ।
ପାଖାପାଖି ସାର୍ କେତୋଟି ସ୍ଥାନ?